Hello my dear students, welcome to my YouTube channel Education Trap. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ନବମ ଶ୍ରେଣୀ ତ୍ରିକୋଣମିତି ଏବଂ ତାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ, ଯେମିତିକି ହେଲା 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ୟାର ମୂଲ୍ୟକୁ ଆମେ ଜାଣିପାରିଥିଲେ ଏବଂ ତାକୁ ଆଜି ଆମେ କେତୋଟି ପ୍ରଶ୍ନ ମାଧ୍ୟମରେ ତାକୁ ଆମେ ପ୍ରୟୋଗ କରିବା ଏବଂ ତାପରେ ଆମେ ଅନୁଶୀଳନୀ 7Bକୁ ଆମେ କରିବା, ଯାହାଦ୍ୱାରା କି ତୁମର ଗଣିତ ଡାଉଟ୍ କ୍ଲିୟର ହୋଇପାରିବ। ତାହେଲେ ଯିବା, କିଛି ପ୍ରଶ୍ନକୁ ଆଲୋଚନା କରିବା। ଦେଖ, 4/3 cot square 30 degree plus 4 sin square 60 degree plus 2 cosec square 45 degree plus 4/3 tan square 60 degree, ୟାର ମୂଲ୍ୟ ନିରୂପଣ କର। ତାହେଲେ ପିଲାମାନେ ଦେଖ ଯେ ୟା ପୂର୍ବରୁ ଯେ 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ ୟାର ମୂଲ୍ୟକୁ ଆମେ ଜାଣିଛନ୍ତି ଏବଂ ମନେ ମଧ୍ୟ ରଖିସାରିଛନ୍ତି। ତାହେଲେ ତାକୁ ଆମେ କେବଳ ଏଠି ପୂରଣ କରିବା। ତାହେଲେ ଦେଖ, ଆକୁ କେମିତି ସମାଧାନ କରିବା ଯେ 4/3 cot square 30 degree, cos 30 degree କେତେ ମନେ ପକାଇ ନିଅ ଯେ ଟ୍ୟାନ୍ 30 ଡିଗ୍ରୀ କେତେ? 1/√3। ତାହେଲେ କଟ୍ 30 ଡିଗ୍ରୀ କେତେ ହେବ? ତାକୁ ନଉଟେଇ ଦେଲେ କେତେ ହେଲା? ରୁଟ୍ ଥ୍ରୀ। ତେଣୁ ୟାକୁ ସ୍କୋୟାର ଅଛି, ତେଣୁ ଇଏ ହେଲା ରୁଟ୍ ଥ୍ରୀର ସ୍କୋୟାର। ତେଣୁ ଏଇଭଳି ଭାବରେ ଆମେ ତାର ମୂଲ୍ୟକୁ ବସାଇବା। 4 sin square 60 degree, 4 sin 60 degree, sin 60 degree କେତେ ଯେ ରୁଟ୍ ଥ୍ରୀ ବାଇ ଟୁ, ମନେ ପଡ଼ୁଛି? ଇଏ ସ୍କୋୟାର ଅଛି, ତେଣୁ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର, ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର, କାହିଁକିନା ସାଇନ୍ 60 ଜାଗାରେ ମୁଁ ରୁଟ୍ ଥ୍ରୀ ବାଇ ଟୁ ଲେଖିଲି। ତାର ମୂଲ୍ୟ ଆମେ ଯାହା ଜାଣିଥିଲେ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ, ତାକୁ ଏଠି ଆମେ ପୂରଣ କରିବା। ପ୍ଲସ୍ ଟୁ, ଏଠି ଦେଖ, କୋସେକ୍ 45 ଡିଗ୍ରୀ, କୋସେକ୍ 45 ଡିଗ୍ରୀ, ତାର ଅର୍ଥ ସାଇନ୍ 45ର ଇଏ ହେଉଛି ଓଲଟା। ସାଇନ୍ 45 କେତେ? ୱାନ୍ ବାଇ ରୁଟ୍ ଟୁ। ତେଣୁ କୋସେକ୍ 45 ତାକୁ ନଉଟେଇ ଦେଲେ କେତେ ହେବ ନାହିଁ? ରୁଟ୍ ଟୁ। ତେଣୁ ସ୍କୋୟାର ଅଛି, ତେଣୁ ଇଏ ହେଲା ରୁଟ୍ ଟୁର square plus 4/3 tan 60 degree. Tan 60 degree କେତେ? ରୁଟ୍ ଥ୍ରୀ, ସିଧାସଳଖ ଆମେ ଜାଣିଛେ। ବର୍ତ୍ତମାନ ଇଏ ଉପରେ ସ୍କୋୟାର ଅଛି ଦେଖୁଛ, ତେଣୁ ଇଏ ହେଲା କେତେ ନାହିଁ? ରୁଟ୍ ଥ୍ରୀର ସ୍କୋୟାର। ତାର ମୂଲ୍ୟକୁ ଆମେ ପକାଇଦେଲେ। ବର୍ତ୍ତମାନ ଆମେ ସିଧାସଳଖ ସମାଧାନ କରିନେବା। ଦେଖିନିଅ କେମିତି କରାହେଉଛି। ସମାନ 4/3 into root ଥ୍ରୀର ସ୍କୋୟାର। ରୁଟ୍ ଥ୍ରୀର ସ୍କୋୟାର କହିଲେ ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ। ତେଣୁ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣିଲେ କେତେ ହେବ ଯେ ଥ୍ରୀ। ପ୍ଲସ୍ ସେମିତି ଫୋର୍ ଇଣ୍ଟୁ ଇଏ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର। ତେଣୁ ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ ଏବଂ ଟୁର ସ୍କୋୟାର ହେଉଛି ଫୋର୍। ତାକୁ ଏମିତି ଗୋଟି ଗୋଟି ଭାବରେ ଆମେ ତାର ବନ୍ଧନୀକୁ ଉଠାଇବା, ତାର ବର୍ଗ ଆମେ ନିର୍ଣ୍ଣୟ କରିବା। ପ୍ଲସ୍ ଟୁ ଇଣ୍ଟୁ ଇଏ ରୁଟ୍ ଟୁର ସ୍କୋୟାର କେତେ? ପୁଣି ସେଇ ଟୁ। ରୁଟ୍ ଟୁକୁ ରୁଟ୍ ଥ୍ରୀରେ ଗୁଣିଲେ ଟୁ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଲେ ଥ୍ରୀ, ରୁଟ୍ ଫାଇଭ୍କୁ ରୁଟ୍ ଫାଇଭ୍ରେ ଗୁଣିଲେ ଫାଇଭ୍। ତାକୁ ଆମେ ଆଗରୁ ଜାଣିଛୁ। ପ୍ଲସ୍ ଇଏ ହେଲା 4/3 into root ଥ୍ରୀର ସ୍କୋୟାର କେତେ? ଥ୍ରୀ। ବର୍ତ୍ତମାନ ପିଲାମାନେ ଦେଖ ଯେ ଇଏ ଆମର ଲବ ହର ଦୁଇଟା କଟିଗଲା, ଇଏ ଚାରି ଚାରି କଟିଗଲା, ଇଏ ମଧ୍ୟ ତିନି ତିନି କଟିଯିବ। ତାହେଲେ ଏଠି କେତେ ରହିଲା ଆଉ? ଏଠି ରହିଲା ଫୋର୍। ପ୍ଲସ୍ ଏଠି କେତେ ରହିଲା ଦେଖ? ଥ୍ରୀ। ଇଏ ହେଲା ଦୁଇକୁ ଦୁଇରେ ଗୁଣିଲେ ଚାରି, ମିଶାଣ ଇଏ ଚାରି, କେତେ ହେବ? ଆକୁ ଆମେ ମିଶାଇ ପାରିବା। ଚାରି ତିନି ସାତ, ସାତ ଚାରି 11, 11 ଚାରି 15। ତାହେଲେ ଆମର ପ୍ରଶ୍ନ କ'ଣ ଥିଲା? ଏତିକିର ମୂଲ୍ୟ ନିରୂପଣ କର। ତେଣୁ ୟାର ମୂଲ୍ୟ କେତେ ଆସିଲା ଯେ 15। ବୁଝିପାରିଲ? ତାହେଲେ ନେକ୍ସଟ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଦେଖିନେବା ଯେ theta is equal to 30 degree ନେଇ ନିମ୍ନଲିଖିତ ଉକ୍ତି ଦ୍ୱୟର ସତ୍ୟତା ପ୍ରତିପାଦନ କର। ସତ୍ୟତା ପ୍ରତିପାଦନ କର କହିଲେ ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ଆମେ ଯଦି ସମାନ କରିବା, ତାହେଲେ ୟାକୁ ସତ୍ୟ ବୋଲି ଆମେ କହିବା। ତେଣୁ ଥିଟା is equal to କେତେ? 30 ଡିଗ୍ରୀ ଅଛି। ପ୍ରଥମ ପ୍ରଶ୍ନ ଅଛି ଦେଖ, ସାଇନ୍ ଟୁ ଥିଟା ସମାନ two sin theta into cos theta. ଦ୍ୱିତୀୟ ପ୍ରଶ୍ନ ହେଲା କସ୍ ଟୁ ଥିଟା ସମାନ cos square theta minus sin square theta. ତେଣୁ ଏଇ ଦୁଇଟା ଯାକ ପ୍ରଶ୍ନର ଆମେ ସତ୍ୟତା ପ୍ରତିପାଦନ କରିବା। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ। କ'ଣ ଅଛି? ସାଇନ୍ ଟୁ ଥିଟା ସମାନ two sin theta into cos theta. ୟାର ବାମ ପାର୍ଶ୍ୱ ବା LHS। ତେଣୁ LHSକୁ ଆମେ ପ୍ରଥମେ ନେଇଯିବା ଯେ ସାଇନ୍ ଟୁ ଥିଟା। ତାହେଲେ ଥିଟା ଜାଗାରେ କେତେ ନେବାକୁ ପଡ଼ିବ ଯେ ଥିଟା ଜାଗାରେ ସେ କହୁଛି 30 ନେବାକୁ ପଡ଼ିବ। ସମାନ ଦେଖ, ସାଇନ୍ ଇଏ ଟୁ ଇଣ୍ଟୁ 30 ଡିଗ୍ରୀ ସମାନ sin two into 30 degree କହିଲେ କେତେ? ସାଇନ୍ 60 ଡିଗ୍ରୀ। ତାହେଲେ ସାଇନ୍ 60 ଡିଗ୍ରୀ ସମାନ କେତେ ଆମେ ଜାଣିଛେ ଯେ ରୁଟ୍ ଥ୍ରୀ ବାଇ ଟୁ। ତେଣୁ LHS ହେଲା କେତେ ନା ରୁଟ୍ ଥ୍ରୀ ବାଇ ଟୁ। ବର୍ତ୍ତମାନ RHS ଆମେ ବାହାର କରିବା। RHS two sin theta into cos theta, two sin theta into cos theta. ତେଣୁ ଟୁ ସାଇନ୍ ଥିଟା ଜାଗାରେ ଆମେ ଲେଖିବା କେତେ? 30 ଡିଗ୍ରୀ ଇଣ୍ଟୁ କସ୍ ଇଏ ମଧ୍ୟ ହେଲା 30 ଡିଗ୍ରୀ, କାରଣ ଥିଟା ଜାଗାରେ ଆମେ 30 ଡିଗ୍ରୀ ନେଇ ତାର ସତ୍ୟତା ପ୍ରତିପାଦନ କରିବା। ସମାନ ଟୁ ସାଇନ୍ 30 ଡିଗ୍ରୀ କେତେ? ୱାନ୍ ବାଇ ଟୁ। କସ୍ 30 ଡିଗ୍ରୀ କେତେ? ରୁଟ୍ ଥ୍ରୀ ବାଇ ଟୁ। ବର୍ତ୍ତମାନ ଦେଖ, ଇଏ ଲବ ଦୁଇ ହର ଦୁଇ ଆମର କଟିଗଲା। ସମାନ କେତେ ଆସିଲା ଯେ ରୁଟ୍ ଥ୍ରୀ ବାଇ ଟୁ। ଦେଖ ପିଲାମାନେ ଯେ LHSରେ ଆମର କ'ଣ ଆସିଥିଲା ଉତ୍ତର? ରୁଟ୍ ଥ୍ରୀ ବାଇ ଟୁ।
RHSରେ କ'ଣ ଆସିଲା? √3/2। ଅତଏବ ଆମେ ଲେଖିପାରିବା କ'ଣ ଯେ LHS is equal to RHS। ବର୍ତ୍ତମାନ ସତ୍ୟତା ପ୍ରତିପାଦନ ହେଇଗଲା, ତେଣୁ ଆମେ ଏହାକୁ ଲେଖିପାରିବା ପ୍ରୁଭ୍ଡ ବା ପ୍ରମାଣିତ। ତେଣୁ ଏକକୁ ଆମେ ଯେମିତି ସମାଧାନ କଲେ, ସେଇଭଳି ବର୍ତ୍ତମାନ ସମାଧାନ କରିବା ନମ୍ବର 2 ବା ଦେଖ, ଆମର ଏଠି LHS କ'ଣ ଅଛି? Cos 2 theta। LHS ସମାନ cos 2 theta। Theta ଜାଗାରେ ଆମେ ବର୍ତ୍ତମାନ 30 ଡିଗ୍ରୀ ପକାଇଦେବା ଯେ cos 2 into 30 degree ସମାନ cos 2 into 30 କହିଲେ 60 ଡିଗ୍ରୀ। ତେଣୁ cos 60 degree କେତେ? ସୂତ୍ର ଆମେ ଜାଣିଛେ ବା ତାର ମୂଲ୍ୟକୁ ଆମେ ଜାଣିଛେ, ସମାନ ହେଲା କେତେ ନାହିଁ? 1/2। ତାହେଲେ LHS ଯଦି ଆମର 1/2 ବାହାରିଲା, ତାହେଲେ RHS ଯଦି ଆମର 1/2 ବାହାରିବ, ତାହେଲେ ସତ୍ୟତା ପ୍ରତିପାଦନ ହେଇଗଲା। ତାହେଲେ ଦେଖିବା, RHS ସମାନ cos square theta minus sin square theta। ବର୍ତ୍ତମାନ ଏଇ ଥିଟା ଜାଗାରେ କେତେ ଲେଖିବା? 30 ଡିଗ୍ରୀ ଲେଖିବା। ସମାନ ହେଲା cos square 30 degree minus sin square 30 degree। Cos 30 degree, cos 30 degree କେତେ? ଯେ cos 30 degree ହେଉଛି √3/2 ଏବଂ ଇଏ ସ୍କୋୟାର ଅଛି, ତେଣୁ √3/2ର ସ୍କୋୟାର ମାଇନସ୍ sin 30 degree 1/2, ତେଣୁ ଇଏ ସ୍କୋୟାର ଅଛି, ତେଣୁ 1/2ର ସ୍କୋୟାର ସମାନ √3/2ର ସ୍କୋୟାର କେତେ? √3ର ସ୍କୋୟାର 3 ତୁମେ ଜାଣିଛ ଏବଂ 2ର ସ୍କୋୟାର ହେଲା 4। ତେଣୁ କେତେ ହେବ ଇଏ? 3/4 ମାଇନସ୍ ଇଏ ହେଲା 1/2ର ସ୍କୋୟାର ହେଲା 1/4। ୟାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଲସାଗୁ ହେଲା ଆମର 4, ଉପରେ ହେଲା କେତେ? 3 ଫେଡ଼ାଣ 1। 3 ଫେଡ଼ାଣ 1 ଯେ କେତେ? 2 ବିଭକ୍ତ 4। ୟାକୁ ଯଦି ଆମେ ଲଘିଷ୍ଠ କରିବା, କେତେ ହେବ? 1/2, 2 କେ 2, 2 2 ଗୁଣେ 4। ତାହେଲେ LHSରେ ପିଲାମାନେ ଆମର କେତେ ବାହାରିଥିଲା? 1/2। RHSରେ କେତେ ବାହାରିଲା? 1/2। ତାହେଲେ ଉଭୟ ପାର୍ଶ୍ୱ କ'ଣ ହେଇଗଲା ବର୍ତ୍ତମାନ? ସମାନ ହେଇଗଲା। ତେଣୁ ଆମେ ଲେଖିପାରିବା ଯେ ଅତଏବ LHS is equal to RHS, proved। ତାହେଲେ ଏଠି ଯେଉଁ ଆମର ଦୁଇଟା ଯେଉଁ ପ୍ରଶ୍ନ ଥିଲା ଯେ ସତ୍ୟତା ପ୍ରତିପାଦନ କରିବା ପାଇଁ ଯଦି ଏଇଭଳି ପ୍ରଶ୍ନ ତୁମକୁ ଦିଆଯାଏ, ତାହେଲେ ବର୍ତ୍ତମାନ ତାକୁ ସହଜରେ ତୁମେ ସମାଧାନ କରିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନ ନିଆଯାଇ ଦେଖ ଯେ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବା? ଯେ sin 60 degree into cos 30 degree plus cos 60 degree into sin 30 degree is equal to tan 45 degree। ଅର୍ଥାତ୍ ୟାର ମଧ୍ୟ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟର ମୂଲ୍ୟ ଯଦି ସମାନ ହେଇଗଲା, ତାହେଲେ ଆମର ପ୍ରମାଣ ହେଇଗଲା। ତାହେଲେ ଯିବା ଆମେ LHS। LHS ସମାନର ବାମ ପାର୍ଶ୍ୱରେ ଯାହା ଅଛି ତାକୁ ଆମେ ଲେଖିଦେବା ଆଗ ଯେ sin 60 degree into cos 30 degree plus cos 60 degree into sin 30 degree ହେଇଗଲା। ବର୍ତ୍ତମାନ ଦେଖ, sin 60 degree, sin 60 degree କେତେ? √3/2 into cos 30 degree କେତେ? √3/2, ଇଏ ମଧ୍ୟ √3/2 plus cos 60 degree 1/2 into sin 30 degree, ଇଏ ମଧ୍ୟ ହେଲା 1/2 ସମାନ √3/2କୁ √3/2ରେ ଆମେ ଗୁଣନ କରିବା। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। √3କୁ √3 ଗୁଣିଲେ କେତେ ହେବ? 3 ଏବଂ ଇଏ 2 ଦୁଗୁଣେ 4। ମିଶାଣ ୟାକୁ ମଧ୍ୟ ସେମିତି ଗୁଣନ କରିଦିଅ, କେତେ? 1/4 ସମାନ ୟା ଲସାଗୁ ଆମେ ନେଇଗଲେ 4, ଉପରେ ହେଲା କେତେ? 3 ମିଶାଣ 1। 3 ମିଶାଣ 1 ଯେ କେତେ? 4 ବିଭକ୍ତ 4, 4କୁ 4 ହେଲେ କେତେ? 1। ତେଣୁ ଆମର LHS କେତେ ବାହାରିଲା? 1 ବାହାରିଲା। ବର୍ତ୍ତମାନ RHSକୁ ଆମେ ଦେଖିବା। RHS କେତେ ଅଛି ଯେ tan 45 degree। ତାହେଲେ ଇଏ ତ ସିଧାସଳଖ ଆମର ସୂତ୍ର ଯେ tan 45 is equal to କେତେ? Tan 45 degree is equal to 1। ବର୍ତ୍ତମାନ ଦେଖ ପିଲାମାନେ, ଆମର LHSରେ ବାହାରିଥିଲା 1, RHSରେ ମଧ୍ୟ ବାହାରିଲା ସେଇ ସମାନ ବାହାରିଲା 1। ତେଣୁ ଅତଏବ ଆମେ ଲେଖିପାରିବା ଯେ LHS is equal to RHS। ତାହେଲେ ବୁଝିପାରିଲ? ତେଣୁ ପିଲାମାନେ, ଆଜି ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଗଲା ଯେ ଆମର ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟକୁ ପ୍ରୟୋଗ କରି ଆମେ ଏଇ କିଛି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ପରବର୍ତ୍ତୀ ପାର୍ଟରେ ଆମେ ସିଧାସଳଖ ଆସିବା ବର୍ତ୍ତମାନ ଅନୁଶୀଳନୀ 7B। ତ ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ ବୁଝିନିଅ, ତାର ସୂତ୍ର ଯାହା ଅଛି ତାକୁ ମନେ ରଖିନିଅ ଏବଂ 7B କଲାବେଳେ ତୁମର ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଯେତେବେଳେ ଭିଡ଼ିଓ ଛାଡ଼ିବି ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.